ଆପଣ ଯେତେବେଳେ ନୂଆ ନୂଆ ରାଜନୀତିକୁ ପ୍ରବେଶ କଲେ ଏବଂ ଆମେ ବିଜୁ ଜନତା ଦଳ ପାଇଁ ବିଧାନସଭାରେ ସ୍ୱତନ୍ତ୍ର ସ୍ୱୀକୃତି ଦାବି କଲୁ ଏବଂ ତଦାନୀନ୍ତନ ସରକାରଙ୍କର ପ୍ରରୋଚନାରେ ଆମକୁ ଯେତେବେଳେ ସ୍ୱୀକୃତି ଦେବାରେ ବିଳମ୍ବ କରାଗଲା, ଆପଣଙ୍କର ନେତୃତ୍ୱ ତଳେ ଆମେ ଯେତେବେଳେ ଆନ୍ଦୋଳନ କଲୁ, ଧାରଣା ଦେଲୁ, ପୋଲିସ ଭ୍ୟାନ୍ ଆସି ଗୋଟିଏ ପରେ ଗୋଟିଏ ଆମକୁ ଉଠେଇ ନେଲା। ଆପଣ ବି ଗିରଫ ହେଇଥିଲେ ସେ ଆନ୍ଦୋଳନରେ, ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି। ଏବଂ ଯେତେବେଳେ ଆପଣଙ୍କୁ ଗିରଫ କରାଗଲା, ପୋଲିସ ଚାହିଁଲା ଆପଣ ଏକ ସ୍ୱତନ୍ତ୍ର କାରରେ ଚାଲନ୍ତୁ। ନବୀନ ପଟ୍ଟନାୟକ ମନା କରିଦେଲେ, କହିଲେ ମୁଁ ମୋର ଅନ୍ୟ ସାଥୀମାନଙ୍କ ସହିତ ପୋଲିସର ଭ୍ୟାନରେ ବସିକରି ମୁଁ ଯିବି। ତେଣୁ ନବୀନ ପଟ୍ଟନାୟକ ପାଇଁ ଆନ୍ଦୋଳନ ନୂଆ କଥା ନୁହେଁ, ବିଜୁ ଜନତା ଦଳ ପାଇଁ ଆନ୍ଦୋଳନ ନୂଆ କଥା ନୁହେଁ। ଆମେ ସରକାର ବି କରି ଜାଣୁ, ଆମେ ଶାସନ ବି କରି ଜାଣୁ ଏବଂ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ, ଆମେ ନବୀନ ପଟ୍ଟନାୟକର ନେତୃତ୍ୱ ତଳେ ଆନ୍ଦୋଳନ ବି ଆମେ କରି ଜାଣୁ। ଆଜି ହେଉଛି ତାର ଏକ ପ୍ରମାଣ। ମୁଁ କେବଳ ପଦିଏ କଥା କହିବି ଯେ ଯେତେବେଳେ ବି ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଇଛି, ସେ ଓଡ଼ିଶାରେ ହଉ କି ଦିଲ୍ଲୀରେ ହଉ, ନବୀନ ପଟ୍ଟନାୟକ ଆୱାଜ ଉଠେଇଛନ୍ତି। କୋଟି 4.5 କୋଟି ସ୍ୱର ଦେଇଛନ୍ତି, କାନ୍ଧକୁ କାନ୍ଧ ମିଳେଇଛନ୍ତି। ଆଜି ଫେର ସମୟ ଆସିଛି। ଆଜି ଡବଲ ଇଞ୍ଜିନର ସରକାର, ଡବଲ ଇଞ୍ଜିନ ତ ଚାଲୁ ନାହିଁ, ସିଙ୍ଗଲ ଇଞ୍ଜିନ ବି ଫେଲ ହେଇଗଲାଣି, ସିଙ୍ଗଲ ଇଞ୍ଜିନ ବି ଫେଲ ହେଇଗଲାଣି। ମାନ୍ୟବର ମନ୍ତ୍ରୀମାନେ, ନାଁ ନେବି ନାହିଁ, ସକାଳେ ଗୋଟିଏ ପଲିସି କରୁଛନ୍ତି, ଦ୍ୱିପହରେ ଆଉ ଗୋଟେ ପଲିସି ଘୋଷଣା କରୁଛନ୍ତି, ସନ୍ଧ୍ୟାରେ ପୁଣି ତାଙ୍କର ପଲିସି ବଦଳି ଯାଉଛି। ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ଗୋଟିଏ ମନ୍ତ୍ରୀ ଆଉ ଗୋଟେ ବିଭାଗର ସମୀକ୍ଷା କଲେଣି, ଗୋଟିଏ ମନ୍ତ୍ରୀ ଆଉ ଗୋଟେ ମନ୍ତ୍ରୀ ହସ୍ତକ୍ଷେପ କଲେଣି। ଅନ୍ତତଃ ଶାସନରେ ଡିସିପ୍ଲିନ ଆସୁ। ମୋ ଶେଷରେ ଗୋଟିଏ ନିବେଦନ ଭାଇମାନେ, ସଂଗ୍ରାମରୁ ଆମର ଜନ୍ମ ହେଇଛି ବିଜୁ ଜନତା ଦଳର। ଆମର ସ୍ୱର୍ଗୀୟ ନେତା, ଯାହାଙ୍କ ନାଁରେ ଆମେ ଦଳ ଗଠନ କରିଛୁ, ବିଜୁ ପଟ୍ଟନାୟକ ଆଜନ୍ମ ସଂଗ୍ରାମୀ ଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଜେଲ ଗଲେ ଏବଂ ଯେତେବେଳେ ଓଡ଼ିଶାରେ ତଦାନୀନ୍ତନ କଂଗ୍ରେସ ସରକାର ଭ୍ରଷ୍ଟାଚାର ଅତ୍ୟାଚାର ବଢ଼ିଲା, ନବୀନ ବାବୁ ବିଜୁ ପଟ୍ଟନାୟକର ନେତୃତ୍ୱରେ ଆନ୍ଦୋଳନ କଲୁ। ଆଜି ଫେର ନବୀନ ପଟ୍ଟନାୟକର ନେତୃତ୍ୱରେ ଓଡ଼ିଶାର 4.5 କୋଟି 5 କୋଟି ଲୋକ ଆନ୍ଦୋଳନ ରାଜରାସ୍ତା ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।